ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ପରିସର ମିଶନ ଶକ୍ତିଗୃହ ପଛପଟେ, ଯାହା ବିଶୋଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅଲୋଡ଼ା ହେଲା ଶିଶୁ କନ୍ୟା, ମାତୃତ୍ୱ ଆଗରେ ପୁଣି ଲାଗିଲା କଳଙ୍କ। ବିଶୋଇ ବ୍ଲକ ଭିତରୁ ଏକ ଜନ୍ମିତ ଶିଶୁର ମୃତଦେହକୁ କୁକୁର ନେଇ ବ୍ଲକ ପରିସରରୁ ବାହାରକୁ ଆସୁଥିବା ବେଳେ ସ୍ଥାନୀୟ ଲୋକେ ଦେଖି ପାଟି କରିବାରୁ କୁକୁରଟି ମୃତ ଶିଶୁଟିକୁ ଛାଡ଼ି ଚାଲି ଯାଇଥିଲା। ତେବେ ଏ ଘଟଣାକୁ ନେଇ ବିଶୋଇ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ବିଶୋଇ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ଏକ ଅବୈଧ ସମ୍ପର୍କ କିମ୍ବା ପ୍ରେମ ଜନିତ ସମ୍ପର୍କରୁ ହୋଇଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ସରକାର ଶିଶୁକନ୍ୟାମାନଙ୍କ ପ୍ରତି ବିଭିନ୍ନ ପ୍ରକାରର ଯୋଜନା କରିଥିବା ବେଳେ ବିଶୋଇ ଅଞ୍ଚଳରେ ଏଭଳି ଘଟଣା ଘଟିବା ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଏଭଳି ଏକ ଘଟଣାକୁ ମଧ୍ୟ ବିଭିନ୍ନ ସ୍ତରରେ ନିନ୍ଦା କରାଯାଇଛି।